ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଅଡ଼ିଓ ଆନାଲିସିସ୍ ଭିଡ଼ିଓରେ। ତ ଆଜି ଗୋଲ୍ଡ, ବିଟକଏନ୍, ଟିଆର୍ଏକ୍ସର ଆନାଲିସିସ୍ କରିବା। ତ ତାର ଚାର୍ଟକୁ ଟିକେ ଦେଖିବା, ଆନାଲିସିସ୍ କରିବା। ଆନାଲିସିସ୍ ଆପଣ ବୁଝନ୍ତୁ ଆଉ ଆଜି ଟ୍ରେଡ୍ ପ୍ଲାନ୍ କରିପାରିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକାର ଆନାଲିସିସ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ସବୁ କିଛିକୁ ରିମୁଭ୍ କରିବା ନେବା, ଆଉ ଥରେ ଫ୍ରେଶ୍ ଆନାଲିସିସ୍ ଷ୍ଟାର୍ଟ କରିବା। ଦେଖିପାରିବ, ଗୋଲ୍ଡ ତ ପୁରା ଆଜି ବି ରାତିରେ ରାତିରେ ମୁଭ୍ କରିଦେଉଛି, ଆଉ ଟ୍ରେଡ୍ ସେଥିପାଇଁ ଟିକେ ନେଇ ହେଉନି। ଆଉ ମୁଭ୍ଟା ଆସିଥିଲା କେତେବେଳେ? ବ୍ରେକ୍ଆଉଟ୍ ହେଇଥିଲା 23ଟା, ମାନେ 11:30 ପାଖାପାଖିରେ। ଠିକ୍ ଅଛି, ପୁରା ତ $5200 ପହଞ୍ଚିଗଲାଣି। ଠିକ୍ ଅଛି, ଆନାଲିସିସ୍ କରିବା ଆଜି କ'ଣ ଅପରଚ୍ୟୁନିଟି ଯଦି ମିଳିବ। ମୁଁ ତ ବୋଧେ କହିଥିଲି ନେକ୍ସଟ ପ୍ରିଭିୟସ୍ ଆନାଲିସିସ୍, ବ୍ରେକ୍ଆଉଟ୍ ଦେଲା ପରେ ଗୋଟେ ଟ୍ରେଡ୍ ନେଇପାରିବ ବୋଲି। ତ ଦେଖ ଆଜିକାର କ'ଣ ଅପରଚ୍ୟୁନିଟି ବନିବ। ୱାନ୍ ଆୱାରକୁ ଟିକେ ସିଫ୍ଟ କରିନେବା। ଏଠି ବ୍ରେକ୍ଆଉଟ୍ ଦେଲା ପରେ କାଲି ତ କାଲି ଏକା ଆନାଲିସିସ୍ରେ କହିଥିଲେ ବ୍ରେକ୍ଆଉଟ୍ ଦେଲା ପରେ ନେଇପାରିବ। ତ ରାତିରେ 11:30 ବେଳେ ବ୍ରେକ୍ଆଉଟ୍ ଦେଇଛି। ଠିକ୍ ଅଛି, ଆଜି ଉପରେ ତ ସେମିତି କିଛି ଲେଭେଲ୍ସ ତ ନାହିଁ। ତ ଡେଲିରେ ଦେଖିବା, 4 ଆୱାର 10 ମିନିଟ୍ସ। ହଁ, ତ ଯଦି ମୁଁ କହିଦେଉଛି, ଯଦି ଗୋଲ୍ଡଟା ସେଲିଂରେ ଆସିକି ଏଇ ଲେଭେଲଟାକୁ ବ୍ରେକ୍ଡାଉନ୍ ଦିଏ, ତାହେଲେ ସେଲିଂରେ ନେଇପାରିବେ ଗୋଟେ କ୍ୱାଣ୍ଟିଟି। ଟାର୍ଗେଟ୍ ରହିବ this ଲେଭେଲ୍ ପର୍ଯ୍ୟନ୍ତ। ବାଇଂରେ ମାର୍କେଟଟା ବହୁତ ଷ୍ଟ୍ରେଚ୍ ହେଇଯାଇଛି, ହେଲେ ବି ଯଦି ଏଠି ସପୋର୍ଟ କ୍ରିଏଟ୍ କରେ, ଗୋଟେ 15 ମିନିଟ୍ର ଗ୍ରୀନ୍ କ୍ୟାଣ୍ଡେଲ୍ ବନାଏ, ଏସ୍ଏଲ୍ଟା ଏଇଠି ଦେଇକି ବାଇଂରେ ବି ଗୋଟେ ଟ୍ରାଏ ମାରିପାରିବେ। ଆଉ ଯଦି ବାଇଂରେ ଏସ୍ଏଲ୍ ଏଠି ହେଇଗଲା, ସେଲିଂରେ ଆଉ ଥରେ ସେଲିଂରେ ନେଇପାରିବେ, ମାନେ ବ୍ରେକ୍ଡାଉନ୍ ହେଲା ପରେ ଟେଷ୍ଟ ପରେ ଅପ୍ ଟୁ this ଲେଭେଲ୍ ପର୍ଯ୍ୟନ୍ତ ଫାଷ୍ଟ ଟାର୍ଗେଟ୍ ରହିବ। ତ ଉପରେ ତ କିଛି ଲେଭେଲ୍ସ ନାହିଁ। ତ ଦେଖେ, ମାର୍କେଟର ପ୍ରାଇସ୍ ଆକ୍ସନ୍ ଦେଖିକି ଟ୍ରେଣ୍ଡ କରିବେ। ଆଉ ନେକ୍ସଟ ଆମେ ଯିବା ବିଟକଏନ୍କୁ, 4 ଆୱାରକୁ ସିଫ୍ଟ କରିନେବା। ତାପରେ ସବୁ କିଛି ରିମୁଭ୍ କରିନେବା, ଟିକେ ଡେଲି ଟାଇମ୍ ଫ୍ରେମ୍ କରିନେବା। କାଲି ମାର୍କେଟଟା ଟିକେ ଡାଉନ୍ ଚାଲିଥିଲା, ତ ଫେର ଆଉ ଥରେ ମାନେ ରିକଭର୍ କରିଗଲା ବୋଧେ। ଏବେ ବିଟକଏନ୍ଟାକୁ ଆମେ ଏବେ ଆଜିକାର କ'ଣ ଟ୍ରେଡ୍ ପ୍ଲାନ୍ ରହିବ ତାହା ଡିସ୍କସ୍ କରିନେବା। ବିଟକଏନ୍ଟା ତ ଏଇନା ଯାଉଛି ସପୋର୍ଟ ନେଇକି ଉପରକୁ। ତ ତା ଏଇ ଲେଭେଲ୍ସଟାକୁ ଯଦି ବ୍ରେକ୍ ଡାଉନ୍ ଦିଏ, ତାପରେ ବ୍ରେକ୍ ସରି ବ୍ରେକ୍ଆଉଟ୍ ଦିଏ, ଗୋଟେ ରିଟେଷ୍ଟ ପରେ ଟ୍ରେଡ୍ ନେଇପାରିବେ। ଫାର୍ଷ୍ଟ ଟାର୍ଗେଟ୍ ରହିବ this level, then second target ରହିବ this levels. ଆଉ ସେଲିଂରେ ତ ତଳେ ବହୁତ ସପୋର୍ଟ ଲେଭେଲ୍ ଅଛି, ଡେଲି ଟାଇମ୍ ଫ୍ରେମ୍ କରିକି ଦେଖନ୍ତୁ। ତ ସେଲିଂରେ ଏଇନା ମୁଁ କିଛି କହୁନି, ତ ଠିକ୍ ଅଛି। ତାପରେ ଟିଆର୍ଏକ୍ସକୁ ଆମେ ଯିବା। ସେଠି ବି 4 ଆୱାରକୁ ସିଫ୍ଟ କରିନେବା। ଫାର୍ଷ୍ଟ ଡେଲି ଟାଇମ୍ ଫ୍ରେମ୍ରେ ଟିକେ ଦେଖିବା କେଉଁ ଜାଗାରେ ମାର୍କେଟ୍ ଅଛି। ସବୁକିଛିକୁ ରିମୁଭ୍ କରିନେବା, ଆଉ ଥରେ ଫ୍ରେଶ୍ ଆନାଲିସିସ୍ କରିବା। ଗୋଟେ ଡେଲି ଟାଇମ୍ ଫ୍ରେମ୍ରେ ଗୋଟେ ସପୋର୍ଟ ଲେଭେଲରେ ଏଇନା ଟିଆର୍ଏକ୍ସ ଅଛି। ତ ସପୋର୍ଟ କ୍ରିଏଟ୍ କରୁଛି ସେଠି। ତ 4 ଆୱାରକୁ ଟିକେ ସିଫ୍ଟ କରିବା। ଚାନ୍ସେସ୍ ଅଛି, ମାର୍କେଟ ଚାନ୍ସେସ୍ ଅଛି ସେ ଏଇ ଲେଭେଲକୁ ବି ଟଚ୍ କରିପାରେ। ତ ଦେଖ ଆଜି କ'ଣ ଟ୍ରେଡ୍ ପ୍ଲାନ୍, କ'ଣ ଟ୍ରେଡ୍ ନେବା ଡିସ୍କସ୍ କରିନେବା। ୱେଟ୍ କରିବା, ଯଦି ଟିଆର୍ଏକ୍ସଟା ଟିଆର୍ଏକ୍ସଟା ଯଦି 8କୁ ଟଚ୍ କଲା, ତାହେଲେ ଗୋଟେ ଟ୍ରେଡ୍ ନେଇପାରିବେ ବାଇଂରେ। ଆଉ ନହେଲେ ଏଇ ପାଖରେ ବି ସେ ରିଆକ୍ସନ୍ ଦେଖେଇଦେବ। ମାନେ ଯଦି ବି ଏଇଠି ଯଦି ଏଣ୍ଟ୍ରି କରିବେ ଏଇ ଜାଗାରେ, କିନ୍ତୁ ଏସ୍ଏଲ୍ଟା ୟାର ତଳେ ଦେବେ, ସେଇ ହିସାବରେ କ୍ୱାଣ୍ଟିଟି ମ୍ୟାନେଜ୍ କରିବେ ବାଇଂରେ। ଆଉ ନହେଲେ ଏଇ ଲେଭେଲଟା ବ୍ରେକ୍ଆଉଟ୍ ପରେ ଟ୍ରେଡ୍ ନେଇପାରିବେ, ଗୋଟେ ରିଟେଷ୍ଟ ପରେ ବାଇଂ ପାଇଁ ଟ୍ରେଡ୍ ନେଇପାରିବେ। First target this level, second target this level. ଆଉ ସେଲିଂ ପାଇଁ କହିଦେଉଛି, ସେଲିଂ ପାଇଁ ଏଇ ଲେଭେଲ୍ସଟା ବ୍ରେକ୍ଡାଉନ୍ ଦେଲା ପରେ ସେଲିଂ ପାଇଁ ନେଇପାରିବେ। ଫାର୍ଷ୍ଟ ଟାର୍ଗେଟ୍ ରହିବ this levels and second target ରହିବ this levels. ତ ଆଜିକାର ଟ୍ରେଡ଼ିଂ ପ୍ଲାନ୍କୁ ନେଇକି କିଏ ଯଦି ଟ୍ରେଡ଼୍ କରତେ ଚାହିଁବ, ଟ୍ରେଡ଼୍ କରିପାରିବ, କିନ୍ତୁ ନିଜର ରିସ୍କ ମ୍ୟାନେଜମେଣ୍ଟକୁ ପ୍ରପର୍ ଫଲୋ କରିକି ଟ୍ରେଡ଼୍ କରିବ ଆଉ ସିଷ୍ଟମ୍ରେ ଷ୍ଟପ୍ ଲସ୍ ପକେଇକି ଫଲୋ କରିବ ଆଉ ଏସବୁ ଡିସିପ୍ଲିନ୍ର ସହିତ ଟ୍ରେଡ଼୍ କରିବ। ଠିକ୍ ଅଛି, ଆଜିକାର ଆନାଲିସିସ୍ ଭିଡ଼ିଓ ଏଇଠି ଥିଲା। ନେକ୍ସଟ ଆନାଲିସିସ୍ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।
ମାନେ ଆଜିର ଆନାଲିସିସ୍ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ କରି ଜଣାଇବେ। ଆଉ ଆଜି ଯେ ଆନାଲିସିସ୍କୁ ବୁଝିଥିବ ଭଲସେ, ତାହେଲେ ଟ୍ରେଡ୍ ପ୍ଲାନ୍ କରିପାରିବ। ତ ଗୋଲ୍ଡ, ବିଟକଏନ୍, ଟିଆର୍ଏକ୍ସକୁ ଭଲ ଭାବରେ ଚାର୍ଟକୁ ଆନାଲାଇଜ୍ କରାହେଇଛି, ତ ଭଲସେ ଦେଖ ଆଉ ବୁଝ। ଠିକ୍ ଅଛି, ବାଏ, ରହୁଛି।